ଜୟ ଜଗନ୍ନାଥ। ସରିଛି ଅନାସ୍ଥା ଭୋଟ, କେବଳ ବାକି ଅଛି ଯାହା ଫଳାଫଳ ଘୋଷଣାର। ଆମେ ସାମ୍ନାରେ ଦେଖୁଛେ ଖଣ୍ଡପଡ଼ା ଏନ୍ଏସିର ଇଏ ରହିଛି ଅନାସ୍ଥା ଭୋଟର ଭିଜୁଆଲ। କଡ଼ା ସୁରକ୍ଷା ବଳୟ ଭିତରେ 163 ବିଏନ୍ଏସ୍ ଲାଗୁ ହେବା ପରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଭୋଟ। ଯାହା 17ରେ ହେଇପାରିଲାନି, ତାହା 27ରେ ହେଲା। ହେଲେ ବାକି ରହିଗଲା ହାରଜିତ ତଥା ଏନ୍ଏସିର ସିଟ୍ କାହା ଭାଗ୍ୟରେ, ଶାସକ ଦଳର ନା ବିରୋଧୀ ଭାଗ୍ୟରେ? ଇଲେକ୍ସନ ପରେ ପରେ ଦୁଇ ଦଳ ଭିତରେ ଛକାପଞ୍ଝା ରାଜନୀତି ଯାହା ତୀବ୍ର ରୂପ ଧାରଣ କରିଥିବା ବେଳେ ଫଳ ଏବେ ଭୋଟ ବାକ୍ସରେ ବନ୍ଦ ରହିଛି। 13 କାଉନସିଲରଙ୍କୁ ନେଇ ଗଠିତ ଖଣ୍ଡପଡ଼ା ଏନ୍ଏସିର ଅନାସ୍ଥା ଅଧ୍ୟକ୍ଷା ଆରତୀ ପ୍ରଧାନଙ୍କ ବିରୁଦ୍ଧରେ। ତେବେ ଏହାକୁ ନେଇକି ଆମ ମନରେ ଆସୁଥିବା ସମସ୍ତ ପ୍ରଶ୍ନର ଉତ୍ତର ରହିଛି ଏଇ ଦୁଇଟି ପ୍ରତିକ୍ରିୟା ମଧ୍ୟରେ। ତେବେ ଆସନ୍ତୁ ଦେଖିବା କ'ଣ ବାଇଟ୍ ରହିଛି ଉପାଧ୍ୟକ୍ଷ ମିହିର ମିଶ୍ର ଏବଂ ବିଜେଡି ପର୍ଯ୍ୟବେକ୍ଷକ ତଥା ବିଧାୟକ ନୟାଗଡ଼ ଅରୁଣ ସାହୁଙ୍କର।
ଆଜି ଯେଉଁ ଅନାସ୍ଥା ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଆରତୀ ପ୍ରଧାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା, ତାର ଆଜି ଅନାସ୍ଥା ପ୍ରସ୍ତାବ ହୋଇଗଲା ଏବଂ ଫଳାଫଳ ଘୋଷଣା କରାଯାଇ ନାହିଁ। ଭୋଟିଂ ହେଲା, ଭୋଟ ମଧ୍ୟ କାଉଣ୍ଟିଂ ହୋଇ ରେଜୁଲେସନ କରାଯାଇଛି। କିନ୍ତୁ ଯେହେତୁ ମାନ୍ୟବର ହାଇକୋର୍ଟଙ୍କ କିଛି ଅଙ୍କୁଶ ରହିଅଛି, ତେଣୁ ପରବର୍ତ୍ତୀ ତାରିଖ ପର୍ଯ୍ୟନ୍ତ ଫଳାଫଳ ଡିକ୍ଲେୟାର କରାଯାଇ ପାରିବ ନାହିଁ ବୋଲି ପ୍ରିଜାଇଡିଂ ଅଫିସର ବୁଝାଇଦେଲେ। ସେଥିପାଇଁ ଭୋଟ ହେଇଛି, କାଉଣ୍ଟିଂ ହେଇଛି, ରେଜିଷ୍ଟରରେ ଏଣ୍ଟ୍ରି କରାଯାଇଛି। ସେଇ କଥା ତ ଯେହେତୁ ଏଇଟା କୁହାଯାଇ ପାରିବ ନାହିଁ, ଅଙ୍କୁଶ ରହିଛି, ସେ ଜିନିଷ କହିପାରିବୁ ନାହିଁ। ଆପଣମାନେ ଏତିକି କହିବୁ, ଖଣ୍ଡପଡ଼ାବାସୀ ଯାହା ଚାହୁଁଥିଲେ ସେଇଟା ଆପଣମାନଙ୍କ ଆଶୀର୍ବାଦ ସେଇ ଜିନିଷ ହିଁ ନିଶ୍ଚିତ ହବ। ଆପଣମାନେ ନିଶ୍ଚିତ ଗୋଟେ ଭଲ ପଜିଟିଭ ରେଜଲ୍ଟ ପାଇବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଜାଣିଶୁଣି କରାଯାଇଛି କି ଏମିତି? କାରଣ ଗୋଟେ ଥର ଆପଣଙ୍କୁ ଗୋଟେ ତାରିଖ ଦେଇକି ପ୍ରସ୍ତାବ ଘୁଞ୍ଚେଇ ଦିଆଗଲା, ପୁଣି 27 ତାରିଖକୁ ନିର୍ବାଚନ ହେଲା ପରେ ତ ଫଳାଫଳ ଆସେ କିନ୍ତୁ।
ଶୁଣନ୍ତୁ, ଯେହେତୁ ମାନ୍ୟବର ଅଦାଲତଙ୍କର ସେଇଟା ରହିତାଦେଶ ଅଛି, ରହିତାଦେଶ ମାନେ କିଛି ଅଙ୍କୁଶ ରହିଛି। ପରବର୍ତ୍ତୀ ତାରିଖ ଯେହେତୁ 1 ତାରିଖ 1 ଅକ୍ଟୋବର ରଖିଛନ୍ତି, ସେ ପର୍ଯ୍ୟନ୍ତ ମୁଁ କିଛି ମତାମତ ଦେବାଟା ଉଚିତ ହେବ ନାହିଁ।
କିଛି ନାହିଁ।
ନାଇଁ, ଯେହେତୁ
ହାଇକୋର୍ଟ ତମ ଉପରେ କଣ?
ନାଇଁ, ହାଇକୋର୍ଟ ଯଦି ବା ଅଙ୍କୁଶ ଆମ ଉପରେ ନାହିଁ, ଆମେ ଏତିକି କହିପାରିବୁ, ଆଜି ନୋ କନଫିଡେନ୍ସ ମୋସନର ଭୋଟିଂ ହେଲା, ଭୋଟିଂ କାଉଣ୍ଟିଂ ମଧ୍ୟ କରାଗଲା। ଆମମାନଙ୍କ ସାମ୍ନାରେ ଭିଡିଓଗ୍ରାଫି ମାଧ୍ୟମରେ କାଉଣ୍ଟିଂ କରାଗଲା। ରେଜିଷ୍ଟରରେ ମଧ୍ୟ ସପକ୍ଷରେ କେତୋଟି, ବିପକ୍ଷରେ କେତୋଟି ଭୋଟ ପଡ଼ିଛି ସ୍ଥାନ ଦିଆଗଲା ଏବଂ ସମସ୍ତ ପାରିଷଦ ବର୍ଗ ସେଥିରେ ଦସ୍ତଖତ ମଧ୍ୟ କଲେ। କିନ୍ତୁ ଯେହେତୁ କିଛି ରହିତାଦେଶ ଅଛି, ତେଣୁ ମୋର ଲିଟିଲ ନଲେଜରେ ମୁଁ ଭାବୁଛି ସେଟା କହିବାଟା ଠିକ ହବନି। ଖୁବ୍ କମ ଦିନ ଭିତରେ ଆପଣମାନେ ନିଶ୍ଚିତ ଫଳାଫଳ ପାଇବେ।
କପି ଦିଆଯାଇଥିବ?
ନା, ରେଜୁଲେସନ କପି ଆମେ ନେଇପାରିଲୁ ନାହିଁ। କାହିଁକି? ଯେହେତୁ ରହିତାଦେଶ ଅଛି, ରେଜୁଲେସନ କପି ନେବାଟା ଦେଇପାରିବେ ନାହିଁ, ସେଟା ମଧ୍ୟ ଅଛି, ଅର୍ଡରରେ ଅଛି। ତେଣୁ ଆପଣମାନଙ୍କୁ ମୋର ଦୃଢ଼ ବିଶ୍ୱାସ, ଆପଣମାନେ ବିଗତ ଯୋଉ 2 ମାସ ହେଲା ଆପଣମାନଙ୍କ ସହଯୋଗ ବଳରେ ଆମେ 2 ମାସ ହେଲା କଷ୍ଟ ପାଇକି ମଧ୍ୟ ରହିଥିଲୁ। ତେଣୁ ସବୁବେଳେ ଧର୍ମର ଜୟ ହେବ। ଆପଣମାନଙ୍କ ଆଶୀର୍ବାଦରୁ ଆମର ଧୈର୍ଯ୍ୟ ଶକ୍ତି ଅଛି। ନିଶ୍ଚିତ ଏଇଟା ନିଶ୍ଚିତ ଆପଣମାନେ ଖୁବ୍ କମ ଦିନ ଭିତରେ ଜାଣିବେ, ନିଶ୍ଚିତ ଆମେ ବିଜୟ ଲାଭ କରିବୁ ବୋଲି ମୋର ବିଶ୍ୱାସ।
ନାୟକ, ଆମର ବିଜୁ ଜନତା ଦଳର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ମୁଁ ବିଜୁ ଜନତା ଦଳ ଏଜେଣ୍ଟ ହିସାବରେ ଆସିଥିଲି। ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି ଚେୟାରପର୍ସନଙ୍କ ବିରୁଦ୍ଧରେ, ସେଥିରେ ଉପସ୍ଥିତ ରହିବା ପାଇଁ। ତେଣୁ ଭୋଟିଂ ସରିଯାଇଛି, କାଉଣ୍ଟିଂ ହେବା କଥା, କିନ୍ତୁ ପ୍ରିଜାଇଡ଼ିଂ ଅଫିସର କାହିଁକି କରୁନାହାନ୍ତି ସେହା ଜଣାପଡ଼ୁନି। ପ୍ରିଜାଇଡ଼ିଂ ଅଫିସର ଯେଉଁ ମ୍ୟାଣ୍ଡେଟ୍ ନେଇକି ଆସିଛନ୍ତି, ସେ କାଉଣ୍ଟିଂ କରିବା କଥା। ସେ କାହାର ଇନଷ୍ଟ୍ରକ୍ସନକୁ ଅପେକ୍ଷା କରୁଛନ୍ତି, ହାୟର ଅଥରିଟି କି କ'ଣ, ସେଇଟା ସିଏ ବିଚାର କରିବେ। କିନ୍ତୁ ଇଲେକ୍ସନ୍ ପ୍ରୋସେସ୍ର ନିୟମ ହେଉଛି ଯେ ଭୋଟିଂ ହେବ, ଭୋଟିଂ କାଉଣ୍ଟିଂ ହେବ। କିନ୍ତୁ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ଉଠେଇଛି, can presiding officer fix another date for counting? ମୁଁ ଗୋଟେ ପ୍ରଶ୍ନ ପଚାରିଛି, ମାନେ ଆମେ ଜଷ୍ଟ ଏଜେଣ୍ଟ ହିସାବରେ କି ଆମର ଯେଉଁ କାଉନସିଲର ବନ୍ଧୁମାନେ ପ୍ରଶ୍ନ ପଚାରିଛନ୍ତି ଯେ ଆଜି ଆପଣ ଭୋଟିଂ କଲେ ଏବଂ କାଉଣ୍ଟିଂ କରିବେ, ଯଦି ମାନ୍ୟବର ହାଇକୋର୍ଟଙ୍କର କ'ଣ ନିର୍ଦ୍ଦେଶ ଅଛି, ତାକୁ ଇଣ୍ଟରପ୍ରିଟ୍ କରିକି ଆସିବା କଥା। କିନ୍ତୁ କୌଣସି ହାଇକୋର୍ଟଙ୍କ ନିର୍ଦ୍ଦେଶ ତାଙ୍କ ପାଖରେ ପହଞ୍ଚିନି। ହାଇକୋର୍ଟଙ୍କର ଯେଉଁ ହାଇକୋର୍ଟ ଯେଉଁ ପିଟିସନ୍ ଦାଖଲ କରାଯାଇଥିଲା, ସେଥିରେ ପାର୍ଟି ହେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେକ୍ରେଟାରୀ ଏବଂ କଲେକ୍ଟର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର, କିନ୍ତୁ ପ୍ରିଜାଇଡ଼ିଂ ଅଫିସର ଜଣେ ପାର୍ଟି ନୁହନ୍ତି, ସବ୍ କଲେକ୍ଟର। ତେଣୁ କାହିଁକି ସେ ଅପେକ୍ଷା କରୁଛନ୍ତି ତାହା ଏକ ପ୍ରଶ୍ନବାଚୀ। ଏବଂ ଯଦି ଭୋଟିଂ ସରିଛି, କାଉଣ୍ଟିଂ କରି ଯଦି ଫର୍ଦର ଷ୍ଟେପ୍ କ'ଣ ନେବାର ଅଛି, କନସିକ୍ୱେନ୍ସିଆଲ ଆକ୍ସନ୍, ତାହେଲେ ସେଇଟାକୁ ସେ ରେଜଲ୍ଟ ଡିକ୍ଲେୟାର ନ କରିକି ରଖିପାରିବା କଥା। ସେ କାହିଁକି ଡିଲେ କରୁଛନ୍ତି, ଆପଣମାନେ ତାଙ୍କଠୁ ବୁଝିବେ।
ହ୍ୱିପ୍ ଜାରି କରିଥିଲା ବିଜେଡି, ଯୋଉ ହ୍ୱିପ୍ ଜାରି କରିଥିଲା, ହ୍ୱିପ୍ରେ କ'ଣ କହିବେ? କେତେ ଜଣ ସମର୍ଥନ ବିଜେଡିର?
ଯୋଉଟା ନୀତି ନିୟମ ଭିତରେ ମୁଁ ସେଇଟା କେମିତି ପବ୍ଲିକରେ ପ୍ରକାଶ କରିବି? ମୁଁ କାଉଣ୍ଟିଂ ସମ୍ବନ୍ଧରେ କହିପାରିବିନି, କାଉଣ୍ଟିଂ ହେଲା ପରେ ଜଣାପଡ଼ିବ। କାହିଁକି ପ୍ରୋସେସକୁ ଷ୍ଟଲ୍ କରି ରଖିଛନ୍ତି, ମୁଁ ସେ ବାବଦରେ କହିପାରିବିନି। କିନ୍ତୁ ମୋର କହିବା କଥା ହେଉଛି, ଗୋଟେ pertinent question I raised, I not I raised, our counsels raised that process should be over. Result may not be declared, but process should be over.
ଆଜି ଯେଉଁ ଅନାସ୍ଥା ପ୍ରସ୍ତାବର ଇଏ ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସବୁ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଖଣ୍ଡପଡ଼ା ଅଞ୍ଚଳବାସୀ ସବୁ ପ୍ରକାର କୋଅପରେଟ୍ କରୁଛନ୍ତି, ଟ୍ରାଫିକ୍ ନିୟମ ବି ମାନୁଛନ୍ତି ଏବଂ କୌଣସି ପ୍ରକାର ଗହଳି ନାହିଁ। ଯେଉଁ 200 ମିଟର୍ସ ରେଡ଼ିୟସରେ 163 BNSS, ଯେଉଁଟାକି 144 ଧାରା ଆଗରୁ କୁହା ହେଉଥିଲା, ସେଇଟା ବି ସବୁ ଲୋକ ଭଲ ଭାବରେ ପାଳନ କରୁଛି ଏବଂ ଆମେ ଆଶା କରୁଛୁ କି ଏହି ଯେଉଁ ବି ପ୍ରଶାସନ ତରଫରୁ ଆଜି ଯାହା ବି ଏଜ୍ ପର୍ ଲ ଅନାସ୍ଥା ପ୍ରସ୍ତାବରେ ହେବ, ସେଇଟା ସବୁ ଗ୍ରହଣ କରିବେ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। Thank you.
ଭାଇ ଧର। ବିଡ଼ିଓ ଯୋଉ ଠିଆ ହେଇଛନ୍ତି ଭିତରେ, ଜେଲଖାନା ଭିତରେ। ହଁ।
ଡିସିପ୍ଲିନ ଅନୁସାରେ ଚାଲ।
ସାର୍ ପଳେଇଲେ ସାର୍।
ମୁଁ ଯୋଉ ଦେଖିକି ଆସିପାରି ସଂଘ ଲେଖି ଆସିବି ହେଲା। ଓକେ।
କୁହାହେଲା ମାନେ ଆମେ କରିବୁ, ଆମେ କରିବୁ, ଆମେ। ଆରେ ମାରବାଡ଼ି ଗଲୁ।